5 ବର୍ଷ ତଳେ ମୁଣ୍ଡ ଉପରୁ ବାପାର ହାତ ଚାଲିଯାଇଥିଲା, ଆଉ ଆଜି ମା ମଧ୍ୟ ଚାଲିଗଲା। ଏବେ ବେସାହାରା ହୋଇଗଲେ ତିନି ଭାଇ ଭଉଣୀ। ଆଉ ଏ ଦୃଶ୍ୟ ଯିଏ ଦେଖିବ ତା ଆଖିରେ ଲୁହରେ ଛଳଛଳ ହୋଇଯିବ ନିଶ୍ଚୟ। ମଶାଣିରେ ଜଳୁଛି ମାର ଜୁଇ, ଆଉ ଏପଟେ ଦୁନିଆକୁ ଭଲରେ ଜାଣିନଥିବା ତିନି ତିନିଟି ନିଷ୍ପାପ ଜୀବନ ବଞ୍ଚିବା ପାଇଁ ରାହା ଖୋଜୁଛି। ମହାମାରୀ ସମୟରେ ଛତ୍ରପୁର ବ୍ଲକ ସୁନ୍ଦରପୁର ଗାଁରୁ ଆସିଛି ଏକ କରୁଣ କାହାଣୀ, ଯେଉଁ କାହାଣୀକୁ ଆମେ ପରିପ୍ରକାଶ କରିବାକୁ ମଧ୍ୟ ଦମ୍ଭ ପାଉନି। ସୁନ୍ଦରପୁର ଗାଁର 40 ବର୍ଷୀୟ ବିଧବା ମହିଳା। ପରିବାର କହିଲେ ନିଜର ତିନି ପିଲା ଆଉ ସେ ନିଜେ, ଦୁଇଟି ଝିଅ ଆଉ ଗୋଟିଏ ପୁଅ। 5 ବର୍ଷ ତଳେ ସ୍ୱାମୀ ଆରପାରିକୁ ଚାଲିଗଲା ପରେ ଗାଁରେ ଏକ ଛୋଟିଆ ଦୋକାନଟିଏ କରି ପରିବାର ଚଳାଉଥିଲେ। ସବୁ ଭଲରେ ଚାଲିଥିଲା। ହଠାତ୍ ଦିନେ ଜ୍ୱର ଖାସରେ ପୀଡ଼ିତ ହେଲେ ମହିଳା ଜଣକ। ଆଉ ଆଜି ସକାଳୁ ଅବସ୍ଥା ଶୋଚନୀୟ ହେବାରୁ ଆମ୍ବୁଲାନ୍ସ ଯୋଗେ ମେଡିକାଲ ଯିବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ତ ହେଲା ସତ, ହେଲେ ଭୂତାଣୁ ଭୟରେ ଶବ ସଂସ୍କାର ପାଇଁ ଆସିଲେନି ସାହି ପଡ଼ିଶା। ଶେଷରେ ଗାଁର ପୂର୍ବତନ ସମିତି ସଭ୍ୟ, ସରପଞ୍ଚ ମିଶି ଶବର ଅନ୍ତିମ ସଂସ୍କାର କଲେ। ମା ତ ଚାଲିଗଲା, ଏବେ ଭାଇ ଭଉଣୀ ତିନି ଜଣ କେମିତି ଚଳିବେ ତାକୁ ନେଇ ଏବେ ଚିନ୍ତାରେ ତିନି ଜଣ।
5-7 ଦିନ ହେଲା ଜ୍ୱର ହେଇଯାଇଥିଲା। ଆଜି ସକାଳେ ଟିକେ କଣ ଲାଗିଲା, ମେଡ଼ିକାଲ ନେଲା ବେଳୁ ଅଧା ବାଟରେ ମରିଗଲା। ବାପା 5 ବର୍ଷ ହେଲା ମରିଯାଇଥିଲେ, ଏବେ ମା ମରିଗଲା। ଆମେ ଏବେ ସରକାର କ'ଣ ସାହାଯ୍ୟ କଲେ ଆମେ
ତାଙ୍କର ପ୍ରଥମେ 4-5 ଦିନ ତଳେ ଜ୍ୱର ହେଇଥିଲା, ପୁଣି ଏବେ ତାଙ୍କର ଶ୍ୱାସକ୍ରିୟାରେ କିଛି ପ୍ରୋବ୍ଲେମ୍ ଆସିବ। ସେ ଆଜି ପରିବାର ବହୁତ କଷ୍ଟରେ, ମାନେ ମୁରବୀ ନ ହେଇଗଲେ। ବର୍ତ୍ତମାନ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସେ ପରିବାର ପ୍ରତି କିଛି ଆର୍ଥିକ ସହାୟତା ପ୍ରଦାନ କଲେ ସେ ପରିବାର ସରକାରଙ୍କ ପାଖରେ ଉପକୃତ ହେବେ।
ମହାମାରୀ ସମୟରେ ଅନେକ ନିଜ ଆତ୍ମୀୟକୁ ହରାଇ ଭାଙ୍ଗି ପଡ଼ୁଛନ୍ତି, ଆଉ ଏମାନେ ତ ଦୁନିଆକୁ ଭଲ ଭାବରେ ଦେଖିନଥିବା ତିନି ତିନିଟି ନିଷ୍ପାପ ପିଲା। ତେବେ ଏମାନଙ୍କ ପାଇଁ ଏବେ ଏକମାତ୍ର ସାହା ସରକାରୀ ସହାୟତା। ଆଉ ଆଶା କରିବୁ ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକଟି ବ୍ୟକ୍ତି ଏ ଭିଡ଼ିଓକୁ ପ୍ରଶାସନ ନିକଟରେ ପହଞ୍ଚାଇବେ ଆଉ ଏମାନଙ୍କୁ ସାହା ହେବେ। ଛତ୍ରପୁରରୁ ବିସ୍ମୟ ପ୍ରଦାନଙ୍କ ରିପୋର୍ଟ, ଭାଗ୍ୟ ନ୍ୟୁଜ୍।